ଆଜି ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି ଚଳଚ୍ଚିତ୍ର ଚାରିଧାମ। ଚାରିଧାମର ଗୋଟେ ଗୀତ, କେରକେରା ନାମରେ ଗୋଟେ ଗୀତ ପୁରା ସାରା ଓଡ଼ିଶାରେ ଏବେ ସମସ୍ତେ ପ୍ରଶଂସା ସାଉଁଟିଛି। ଆମ ସେଥିରେ ଅଛନ୍ତି ସେ କେରକେରା ଗୀତର କୋରିଓଗ୍ରାଫର ସଞ୍ଜୟ କୁମାର ସାହୁ। ତାଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେବା।
ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ କେରକେରା ସଙ୍ଗ ବହୁତ ହି ବଢ଼ିଆ ହିଟ୍ ସଙ୍ଗ। ତ ଅନୁଭବ ସାର୍ଙ୍କର ତ ଏଇଠି ଯେବେ ବି ଅନୁଭବ ସାର୍ଙ୍କର ଦଶହରାରେ ଫିଲ୍ମ ଆସେ, ସବୁ ହିଟ୍ ହିଁ ଥାଏ। ଆଉ କ'ଣ କହିବି, କେରକେରା ସଙ୍ଗରେ ମୋତେ ପ୍ରଥମେ ଯେବେ କେରକେରା ସଙ୍ଗ ଶୁଣିଥିଲି ଟ୍ରାକ୍, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଇଚ୍ଛା ଥିଲା କି କୋରିଓଗ୍ରାଫି କରିବି ବୋଲି। ଏବେ ଭାବିନଥିଲି କି ଅନୁଭବ ସାର୍ଙ୍କର ମୁଁ କୋରିଓଗ୍ରାଫି କରିବି ବୋଲି ଚାରିଧାମ ଫିଲ୍ମରେ। ଆଉ ପ୍ରଥମେ ଧନ୍ୟବାଦ ଦେବି ଏ ଫିଲ୍ମର ପ୍ରଡ୍ୟୁସର ଯେ ହିମାଦ୍ରି ସାର୍ ଆଉ ଡାଇରେକ୍ଟର ତାପସ ସରଗିରେ ସାର୍। ଆଉ ଧନ୍ୟବାଦ ଦେବି କି ଅନୁଭବ ସାର୍, ମୁଁ ତାଙ୍କ ସହିତ ବହୁତ କାମ କରି ଆସିଛି। ଆଉ ଏବେ ମୋତେ ସେ କୋରିଓଗ୍ରାଫର ହିସାବରେ ଦେଖିଲେ ମୋତେ ବହୁତ ଆପ୍ରିସିଏଟ୍ କଲେ, ବହୁତ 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 ଭଲ କହିଲେ କି ଯାହା ହଉ ସଞ୍ଜୟ, ବହୁତ ଦିନ ପରେ ଦେଖିଲି ତମେ ମୋତେ ମୋ ପଛରେ ବ୍ୟାକ୍ ଡାନ୍ସର କରୁଥିଲ, ତମେ ଆଜି କୋରିଓଗ୍ରାଫର ହେଇକି ଠିଆ ହେଇଛ, ବହୁତ ଖୁସି ଲାଗିଲା ମୋତେ। ତ ଏମିତି ସବୁ ହେଇକି ଗୀତ ପାଇଛି। ଆଉ ସାର୍ଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କଲି, ବହୁତ ହସ ମଜାକରେ ଗୀତ ବହୁତ ବଢ଼ିଆ ହେଇଛି। ଏ ଦଶହରା ରିଲିଜ୍ ହେବ, 25ରେ ସେପ୍ଟେମ୍ବରରେ ରିଲିଜ୍ ହେଉଛି। ଆପଣମାନେ ଦେଖିବେ ଦର୍ଶକମାନେ।
ଆପଣ ଟିକେ ରୋକିବାକୁ ଚାହିଁବି। ଆପଣଙ୍କ ଯୋଉ ଲାଷ୍ଟ ଟାଇମ୍ ଯୋଉ ଅଡିଓ ରିଲିଜ ହେଇଥିଲା, ସେ ଅଡିଓ ରିଲିଜରେ ଆପଣଙ୍କୁ ମଞ୍ଚ ଉପରେ ଅନୁଭବ ସହିତ ଆପଣଙ୍କୁ ଦେଖିବାକୁ ପାଇଥିଲୁ। ସେ ଜାଗାରେ ଆପଣ ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୀତ ବି ଡ୍ୟାନ୍ସ ବି ଶିଖଉଥିଲେ। ଅନେକ ଭିଡ଼ିଓ ଆପଣଙ୍କର ଭାଇରାଲ ହେଉଛି। କିନ୍ତୁ କ'ଣ କିଛି ତାଙ୍କ ସାଙ୍ଗରେ ଯେତେବେଳେ ଆପଣ ଷ୍ଟେପ୍ ଶିଖଉଥିଲେ, ଯୋଉ କୋରିଓଗ୍ରାଫର ଡ୍ୟାନ୍ସ ଶିଖେଇଥିଲେ, ତା ଭିତରେ ଆପଣ କିଛି ଅସୁବିଧା ଅନୁଭବ କରିଥିଲେ କି ତାଙ୍କ ସହିତ?
ନାଇଁ, ସେମିତି ଅନୁଭବ ସାର୍ଙ୍କର ସହିତ ମୋର କିଛି ବି ଏମିତି ଅସୁବିଧା ନାହିଁ। କିନ୍ତୁ ବହୁତ ବହୁତ ମଜା ମସ୍ତି ବହୁତ ଆମେ କରୁ, ହସ ଖୁସିରେ କାମ କେମିତି ଭଲ ହବ ସେଇଟା ବହୁତ ମିଶିକି କଥା ହଉ। ସାର୍, ଏଇ ସଟ୍ଟା ଏମିତିଆ, ହଁ ସଞ୍ଜୟ ଠିକ୍, ବହୁତ ବଢ଼ିଆ ଏ ସଟ୍ଟା। ଆଉ ସାର୍ଙ୍କର ବି କିଛି ମୁଁ ନେଇଯାଏ, ସାର୍ ବି କୁହନ୍ତି ଏ ସଞ୍ଜୟ ଏମିତିଆ ନେଲେ ଭଲ ଲାଗିବ କି, ମୋତେ ପଚାରନ୍ତି। ତ ହଁ ନିଶ୍ଚିନ୍ତ ସାର୍ ଯେତେ ଏକ୍ସପିରିଏନ୍ସ, ଜଣେ ସୁପରଷ୍ଟାର କହୁଛନ୍ତି ମାନେ ନିଶ୍ଚୟ ତାଙ୍କ କଥା ରଖିବାକୁ ପଡ଼ିବ। ତ ସିଏ ବି ଭଲ କୁହନ୍ତି। ତ କୋଅପରେଟ୍ରେ ଗୀତ କଲେ ତ ଭିଜୁଆଲାଇଜେସନଟା ବହୁତ ଭଲ ହୁଏ।
ସେ ଗୀତରେ ଆପଣଙ୍କ ସହିତ ଅଛନ୍ତି ଅଭିନେତ୍ରୀ ଶିବାନୀ। ଶିବାନୀ ମଧ୍ୟ ଆପଣଙ୍କ ସାଙ୍ଗରେ ସେ କୋରିଓଗ୍ରାଫର, ଆପଣ ତାଙ୍କୁ ବି ଶିଖେଇଛନ୍ତି। ତାଙ୍କ ସହିତ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଛି?
ଶିବାନୀଙ୍କୁ ତ ମୁଁ ବହୁତ ଆଗରୁ ଜାଣିଛି, ତାଙ୍କ ସହିତ ବି ବହୁତ କାମ କରିଛି ମୁଁ। ତ ସେ ବି ବହୁତ ବଢ଼ିଆ ଭଲ ଡାନ୍ସର ଜଣେ, ବହୁତ ବଢ଼ିଆ ଆକ୍ଟର ଜଣେ, ଆଉ ଏକ୍ସପ୍ରେସନ୍ ବହୁତ ବଢ଼ିଆ। ମାନେ ବହୁତ ବହୁତ କ'ଣ କହିବି, ଯାହା ବି ମୁଁ ଶିବାନୀଙ୍କୁ ଶିଖେଇଛି ତା ପୁରା ଠିକ୍ ଠିକ୍ କରିଦିଅନ୍ତି ସେ। ଆଉ ପଚାରନ୍ତି କି ସାର୍ ମୋର ଭୁଲ ହେଲା କି ଠିକ୍ ହେଲା, ତ ସେଟା ବି ମ୍ୟାନେଜ ଭୁଲ କରିବାକୁ ପଡ଼େ, ଦେଖିବାକୁ ପଡ଼େ ତାକୁ। ତ ଏମିତି ଭୁଲ ଠିକ୍ରେ ତ ଯାହା ବି ହେଲେ ଲାଷ୍ଟକୁ ଠିକ୍ ହିଁ ବାହାର କରୁ ଆମେ। ତ ଏମିତି ତାଙ୍କ ସହିତ।
ଆପଣଙ୍କ ଏଇ କୋରିଓଗ୍ରାଫ ଲାଇନରେ କେତେ ବର୍ଷର ମାନେ ଅଭିଜ୍ଞତା ରହିଛି ଆପଣଙ୍କ?
ମୁଁ ତ ଇଣ୍ଡଷ୍ଟ୍ରିରେ ବହୁତ ଆଗରୁ ବୋଲି ହେଇଗଲାଣି, 20-22 ବର୍ଷ ହେଲା ମୁଁ କାମ କରୁଛି। ତ ପ୍ରଥମେ ମୋ ଅମିତ ସାର୍ ଯିଏ, ସେ ବି ଜଣେ କୋରିଓଗ୍ରାଫର ଏକା, ବହୁତ ସାରା ଗୀତ ତାଙ୍କର ହିଁ, ଯାହା ବି ଟିଭି ସିନେମା ଗୀତ, ଯାହା ବି ୟୁଟ୍ୟୁବ ଟିଭି ଯାହା ବି ଖୋଲିବେ ଅମିତ ସାର୍ଙ୍କର ଗୀତ ହିଁ ଆସିବ। ତାଙ୍କ ପାଖରେ ମୁଁ 10-11 ବର୍ଷ ହେଲା ମୁଁ ଆସିଷ୍ଟାଣ୍ଟ କୋରିଓଗ୍ରାଫି କରିଛି। ଆଉ ଆଜି ମୋତେ ଏ ଅପରଚ୍ୟୁନିଟି ମିଳିଛି। ମୁଁ ବହୁତ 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 ସାର୍ଙ୍କୁ ମୋ ତରଫରୁ ନମସ୍କାର। ମୋତେ ଏତିକି ମାନେ କ'ଣ କହିବି, ଏତିକି ମୋତେ କାମ ଶିଖେଇଥିବାରୁ, ଯାହା ହଉ ମୁଁ ଆଜି କାମ କରିପାରୁଛି, ସେତିକି।
ଆଜି 25 ତାରିଖ, ଆଜି ସିନେମାଟି ରିଲିଜ ହେବାକୁ ଯାଉଛି ଅଲ୍ ଓଡ଼ିଶାରେ। ଆଜି କ'ଣ କହିବେ ଆପଣ ଦର୍ଶକମାନଙ୍କୁ? ଆଉ କ'ଣ ଏମିତି ଅଛି ଆପଣଙ୍କର ସେ ସିନେମାରେ ବି ବହୁତ ଭଲ ବୋଲି କହୁଛନ୍ତି, ଆଉ ସେ ସଙ୍ଗୀତରେ ଆପଣଙ୍କର ସେ ଡ୍ୟାନ୍ସରେ କ'ଣ ସବୁ ରହିଛି ଯାକି ଦର୍ଶକ ଦେଖିବା ପାଇଁ ଆସିବେ?
ସିନେମା ତ କହିବି ବହୁତ ବଢ଼ିଆ ହେଇଛି।
ଟିଜରରେ ବହୁତ, ଟ୍ରେଲରରେ ବହୁତ ହିଁ ସେଇଟା ଜଣା ପଡୁଛି କି ବାପା ମାଆଙ୍କ ଉପରେ ପାରିବାରିକ ଫିଲ୍ମ ହେଇଛି। ଆଉ ତାପସ ସରଗରିଆ ଭଲ ସୁଟ୍ ବି କରିଛନ୍ତି, ଭଲ ଜାଗା ବି ଯାଇଛନ୍ତି ଆଉ ସମସ୍ତେ କୋଅପରେଟ୍ ବି କରିଛନ୍ତି। ସେଦିନ ମ୍ୟୁଜିକ୍ ଲଞ୍ଚରେ ବି ଟ୍ରେଲର ବି ଦେଖିଲି, ବହୁତ ବଢ଼ିଆ ହେଇଛି ଫିଲ୍ମଟା, ମୋତେ ବହୁତ ବଢ଼ିଆ। ଆଉ ତାଙ୍କର ଚାରିଧାମ ଫିଲ୍ମର ଯେତିକି ବି ସଙ୍ଗ ଅଛି, ବହୁତ ହିଁ ବହୁତ ଟ୍ରାକ୍ ସବୁ ବହୁତ ବଢ଼ିଆ ହେଇଛି। ଆଉ ସ୍ପେଶାଲି କେରକେରା ତ ସଙ୍ଗ ହିଟ୍। ଏବେ ଦେଖିଦେବେ, ଏବେ ପୂଜା ବଜାରରେ ବି କେରକେରା ବାଜିବ ତ ବହୁତ ଦେଖିବେ ଆପଣ। ଦେଖି ସାରିଲା ପରେ, ସିନେମା ହଲକୁ ଯାଇସାରିଲା ପରେ ଆପଣ ଦେଖିପାରିବେ ଯେ କି କେତେ କ'ଣ ହେଇଛି।
ପୂଜା ବଜାରରେ ଦର୍ଶକମାନେ ନିଶ୍ଚିତ ଭାବରେ ମନ ଖୁସି କରିବେ, ଆନନ୍ଦ କରିବା ପାଇଁ ସିନେମା ଦେଖିବାକୁ ଯିବେ। ଆପଣ କ'ଣ କହିକିନା ଦର୍ଶକମାନଙ୍କୁ କହିବେ, ଯାହାକି ଦର୍ଶକ ଆସିବେ ଆଉ ସିନେମା ହଲରେ କେରକେରା ଡ୍ୟାନ୍ସ ଦେଖିବେ, ଚାରିଧାମ ସିନେମା ଦେଖିବେ?
ପ୍ରଥମ ତ ଦର୍ଶକମାନଙ୍କୁ କହିବି କି ହାପି ଦଶହରା। ଆଉ ଦଶହରା ତ ସମସ୍ତେ ବାପା ମା ଭାଇ ଭଉଣୀ ସମସ୍ତେ ଚାହାନ୍ତି କି ଦଶହରାରେ ପୁଅ ଟିକେ ଫିଲ୍ମ ନେଇକି ଦେଖିବାକୁ ଯିବ, ଭାଇ ଟିକେ ଫିଲ୍ମ ଦେଖିବାକୁ ନେଇଯିବ। ତ ଯେହେତୁ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାରଙ୍କ ଫିଲ୍ମ ଦଶହରାରେ ଚାରିଧାମ, ନାଁ ବି ଏତେ ବଢ଼ିଆ ରଖିଛନ୍ତି ତାପସ ସରଗିଆ ସାର୍, ଚାରିଧାମ, ସେ ନାଁରେ ହିଁ ଫିଲ୍ମ ପଳେଇବେ ଦେଖିବାକୁ। ଘରେ ପାରିବାରିକ ବାପା ମା ଭାଇ ଭଉଣୀ ସେ ନାଁ ଶୁଣିକି ହିଁ ଚାରିଧାମ ପଳେଇବେ ଦେଖିବାକୁ। ଆଉ ସମସ୍ତଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କି ଯାଆନ୍ତୁ, ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ କଥା ହଉଥିଲେ ଏବେ ସଞ୍ଜୟ କୁମାର ସାହୁଙ୍କ ସହିତ ଆଉ ତାଙ୍କର କୋରିଓଗ୍ରାଫ ବିଷୟରେ ଅନେକ ଜିନିଷ ତାଙ୍କଠାରୁ ଜାଣିବାକୁ ଚାହିଁଲେ ଆଉ ଜାଣିଲେ ମଧ୍ୟ। ଆଶା କରିବା ଚାରିଧାମ ସିନେମା ସୁପରହିଟ୍ ହଉ, କେରକେରା ଗୀତ ମଧ୍ୟ, ତାଙ୍କର ଡ୍ୟାନ୍ସ ବି ସୁପରହିଟ୍ ହଉ। ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।